ଫ୍ରେଣ୍ଡ, ଦେଖନ୍ତୁ, ମାର ମୋର ଆଜି ପଦ୍ୟାନ୍ତ ଆରମ୍ଭ ହେବ। ମା ପଦ୍ୟାନ୍ତ, ଆମେ ମା ଝିଅ ଆଜି ମିଶିନା ପଦ୍ୟାନ୍ତ କରିବୁ। ଦେଖିବା ଆଉ କିଏ ହାରୁଛି, କିଏ ଜିତୁଛି। ହେଲା, ପର୍ଯ୍ୟନ୍ତ ଭାଇରେ, ପର୍ଯ୍ୟନ୍ତ ଭାଇ, ପର୍ଯ୍ୟନ୍ତ ନ କଲେ ଛାଡ଼ିବୁ ନାହିଁ। ଘରେ ଗା ଗୀତ। ଆଡ଼େ ବସି ପଇଲା ପଦ୍ୟାନ୍ତ। ଆମେ ମାର ମୋର ଦୁଇ ଜଣ ମିଶିନା କରିବୁ। ଫ୍ୟାନ୍ଟା ଲାଗିଛି ଯେହେତୁ, ମାନେ ଶବ୍ଦଟା ବେଶୀ ଘାଇଁ ଘାଇଁ କରୁଛି, ଫ୍ୟାନ୍ଟାକୁ ଟିକେ ବନ୍ଦ ବାନ୍ଦ କରିଦେବା। ତାପରେ ଏଠୁ ଆମେ ଗୀତ ଗାଇବା ଆରମ୍ଭ କରିବୁ। ହରେ ହଁ ଗା।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ରାମ।
ମରେ ପଇଲା, ମୁଁ ଗାଇବି ମରେ। ଆଉ ମୁଇଁ ସାଙ୍ଗମାନେ ମରେ ଗାଇବି। ମୋର ପଇଲା ଗୀତ ହେଲା। ମଇନା ମଇନା ମନ ମଇନା, ତୋର ଏତେ ଲାଜ କଥା ତୋର କହନା। ମଇନା ମଇନା ମନ ମଇନା, ତୋର ଏତେ ଲାଜ କଥା ତୋର କହନା। ନରେ ମା ଗାଇବ, ନରେ ସାଙ୍ଗମାନେ, ହେଲା, ନରେ ଗା।
ନରସିଂହ ଚରଣ ଅନାଦି ପରମ କାରଣ।
ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛୁ ମାଗ ପୁରୀ। ର ମାକୁ ପକେଇଦେଲି ରରେ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମାହିଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ସୁସ୍ଥ ନାହିଁ, ସତ କଥା। ସୁସ୍ଥ ମୁଁ କହିଦେଲି ସୁସ୍ଥ, ସରି, ମୋର ଭୁଲ ହେଇଯାଇଛି। ତ ସୁସ୍ଥ ନାହିଁ। ଆଜି ନା ପାଗ କରୁଛି ଯେଉଁ ଅନୁଗୁଳ ଆଡ଼େ ସାଙ୍ଗମାନେ ବର୍ଷା ହେଲାନି, ଆଉ ଆପଣମାନଙ୍କ ଆଡ଼େ କୁଆଡ଼େ ବର୍ଷା ହେଲାନି ନାହିଁ କୁହନ୍ତୁ ତ। ତ କ୍ୟାଁ କହୁଛୁ, ରାତି ସାରା ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ନାହିଁ? ମା କାଲି ରାତିରେ ଯେଉଁ ଘଡ଼ଘଡ଼ି ମୁଇଁ ଶୁଣିନି, ଗାଁ ଘଡ଼ଘଡ଼ି ଚଡ଼ଚଡ଼ି ଯେଉଁ କଲା, ମା ଫ୍ୟାନ୍ ବନ୍ଦ କରିଦେଲା। ଫ୍ୟାନ୍ ବନ୍ଦ କଲୁ କି?
ଫ୍ୟାନ୍ ବନ୍ଦ କରିଦେଲି ଏକାଥରେ। କହିଲି ଘଡ଼ଘଡ଼ ଚଡ଼ଚଡ଼ ହେଉଛି, ଏକାଥରକେ ଫାଟିଯିବ, ମରିଯିବୁ ସବୁ ଯାକ।
ତ ଏମିତିକା ସେମାନେ କଥା ମୁଇଁ ଜାଣିନି ତାହେଲେ। ଘଡ଼ଘଡ଼ ଚଡ଼ଚଡ଼ ହେଲା କିରା ହେଲା ମୁଁ ଜାଣିନି, ମୁଁ ତ ଶୋଇଛି। ତ ଏମିତିକା ପାଗରେ ସାଙ୍ଗମାନେ ସୁସ୍ଥ ନାହିଁ କିରା ନାହିଁ ଆପଣମାନେ ଯେଉଁ କାହାର ଥଣ୍ଡାଳିଆ ପାଗକୁ ମଧ୍ୟ ସାଙ୍ଗମାନେ ବହୁତ ଅସୁସ୍ଥ ହେଇଯାଏ, ଯେଉଁ ପବନ ବାଡ଼ଉଛି, ତାପରେ ମୋ ଅଣ୍ଟା ସାଙ୍ଗମାନେ ପେନ୍ ହେଉଛି। ମୋ ମାଆକୁ କହିଲି, ଆଜି ଉଠି ପାରିଲିନି, ଗେଣ୍ଡି ଘୁଷୁରି ନା ଉଠିଲି ତ ଝାଡ଼ୁ କଲି। ସବୁବେଳେ ତ ମୋ ଅଣ୍ଟା ପେନ୍ ହୁଏ, ତ ଆଜି ବହୁତ ମାନେ କଷ୍ଟରେ ମୁଁ ଉଠିଲି, ଆଜି ବହୁତ ମାନେ ପୀଡ଼ା। ତ ମାଆକୁ କହିଲି, ମୋ ଆଉ ଯେଉଁ ଅଣ୍ଟାରେ ଟିକେ ଠିଆ ହେଇପଇଲୁ, ପଚାରନ୍ତୁ, ମା କହିବ।
ଠିଆ ହେଇ ପଇଲି ଅଣ୍ଟାରେ, ଗୋଡ଼ ହାତ ସବୁଆଡ଼େ ଠିଆ ଠୁଇ ହେଇ ପଇଲାକୁ ଯାଇକିରି ଉଠିଲା।
ହେଲା ସାଙ୍ଗମାନେ, ଏଇ କାନ୍ଥିଟାକୁ ଧରିକିନା ମୁଁ ଏ ଖଟ ଉପରେ ଆସିନା ଏଇ କାନ୍ଥିରେ, ଏଇ ଗୋଡ଼ କାନ୍ଥିରେ ଶୋଇଲି। ଏଇଟା ଜାଗା, ଏଇ ଆଙ୍କୁଟା ଯୋଉଟା ଦେଖୁଛି ହେଲା, ଏଇ ଗୋଡ଼ କାନ୍ଥିରେ ଶୋଇଲି। ମାଆକୁ ଠିଆ ହେବା ପାଇଁ ସୁବିଧା ହେବ, କାରଣ ତା ହାତଟା ଖରାପ ଅଛି ଯେହେତୁ, ବ୍ୟାଣ୍ଡେଜ କରାହେଇଛି। ତ ସେ କହିଲି ଗୋଡ଼ଟାକୁ ଧରିକିନା, କାନ୍ଥିଟାକୁ ଧରିକିନା ତ ମୋ ଅଣ୍ଟାଟା ଠିଆ ହେଲା, ଗୋଡ଼ ହାତ ସବୁଆଡ଼େ କୁଦି କୁଦା ଦେଲାକୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ତ ଉଠିଲି। ତ ଆଉ କିରା କହିବି ସୁସ୍ଥ, ଆଉ କିରା ଅଛି ଅସୁସ୍ଥ ଅଛି। ହେଲା, ସୁସ୍ଥ ମୁଁ କହିଦେଲି, କିନ୍ତୁ ଅସୁସ୍ଥ ଅଛି, ଅଣ୍ଟା ନାଇଁ ଆଜି ଅସୁସ୍ଥ ଅଛି। ତ କାଲି ପଇସା ସାଙ୍ଗମାନେ ସରିଯିବ ମୋର ଆଜି ରାତିରେ, କାଲି ନାହିଁ। ଯେଉଁ ଆଜି ରାତିରେ ମୋର ପଇସା ସରିଯିବ, ମୋବାଇଲ ରିଚାର୍ଜ ସରିଯିବ। ଆଉ ଯଦି ପଇସା ପକେଇବି ଭିଡ଼ିଓ ଛାଡ଼ିବି, ନହେଲେ ନାହିଁ। ତ ଆପଣମାନଙ୍କୁ ଆଗୁଆ କହିଦେଉଛି ମୁଇଁ। ଆଉ ଆଜିର ବ୍ଲଗ୍ଟାକୁ, କାଲିର କିଛି ବ୍ଲଗ୍, ସୋମବାରର କିଛି, ଆଉ ଆଜି ମଙ୍ଗଳବାରର କିଛି, ଏମିତି ମିଶେଇ ମିଶାଇକି ଛାଡ଼ିବି ଭିଡ଼ିଓ। ଆଉ ମୁଇଁ ସାଙ୍ଗମାନେ ସୁସ୍ଥ ଥିଲେ ଥାଉ ପଛେ, ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ। ହେଲା, ଛୋଟ ଛୁଆକୁ ବାହାରକୁ ବାହାର କରନ୍ତୁନି, କାରଣ ଛୋଟ ଛୁଆଙ୍କୁ ବାହାର କଲେ ପବନ ମୁହଁକୁ ମାନେ ପବନ ପଶିଗଲେ ଦେହ ପା ସମସ୍ତଙ୍କର, ବଡ଼ ବଡ଼ ଲୋକମାନଙ୍କ ତ ଦେହ ପା ଅସୁସ୍ଥ ହେଇଥିବା, ଛୋଟ ଛୁଆମାନେ କ'ଣ? ତ ଆଜିକାଲି ଭାଇରସ୍ ଜ୍ୱର ବି ହେଉଛି। ଏ ଭାଇରସ୍ ଜ୍ୱର ଜଣକୁ ଜ୍ୱର ହେଲେ ସମସ୍ତଙ୍କୁ ଜ୍ୱର ବ୍ୟାପି ପୁରା ଯାଉଛି, ଘର ବଂଶ ଯାକ ବି ଜ୍ୱର ହେଇଯାଉଛି। ତ ମୋତେ ବି ଥଣ୍ଡା ଜ୍ୱର ଟିକେ ମାନେ ଲାଗି ରହିଛି ସାଙ୍ଗମାନେ, ସୁଁ ସୁଁ ହେଉଛି। ମୁଇଁ ମୁଣ୍ଡ ବି ବିନ୍ଧିଥିଲା କାଲି ବେଳାର, ମୋର ମୁଣ୍ଡ ବିନ୍ଧିଥିଲା, ଆଉ ଭିଡ଼ିଓ ବି କରିପାରିଲିନି, ଶୋଇଲି କାଲି। ତ ଆଉ ମା ପାଇଁ କ'ଣ କରୁଛି କି, ମା ପାଇଁ ଯେଉଁ ଲଗେଇ ଦେଉଛି ନାଟକ, ହେଲା, ସବୁ ଅପେରାର ନାଟକ ସାଙ୍ଗମାନେ ଗୋଟିଏ ଗୋଟିଏ ଲଗେଇ ଦଉଛେ, ସେ ଆରାମସେ ଏଟା ଦେଖୁଛି ନାଟକ ବସିକିନା। ଆଉ ତ ଏମିତିକା କଥା। ଆଉ ଟିଭିରେ ତ ରିଚାର୍ଜ ନାହିଁ। ଟିଭିରେ ରିଚାର୍ଜ କରିବା ପାଇଁ ଯେଉଁ କ'ଣ କି ପଇସା ନାହିଁ। ଆଉ ତାପରେ ସବୁ ଗଛ ଗୁଡ଼ାକ ଆମର ଯେଉଁ ଢମ୍ପେଇକିନା ରଖୁଛେ, ସିଗ୍ନାଲ ପାଉନି। ଏହା ହେଉଛି କଥା। ଟିଭିରେ ସେଥିପାଇଁ ରିଚାର୍ଜ କରାହେଉନି। ଆଉ ମୋବାଇଲରେ, ମୋ ମୋବାଇଲରେ ତ ବି ବଳୁଛି, ମୋର ତ 5G ଚାଲୁଛି, ନେଟୱାର୍କ ତ 4 ଜିବିରେ ଅଛି, କିନ୍ତୁ କେତେ ବେଳେବେଳେ ଯେଉଁ ନେଟୱାର୍କ ଆସୁନି, ବେଳେବେଳେ ନେଟୱାର୍କ ଆସୁଛି। ତ ଯେତେବେଳେ ଆସୁଛି ଚାଲୁଛି, ଯେତେବେଳେ ନ ଆସୁଛି ବନ୍ଦ ବାନ୍ଧ ମୁରି ମାରି ଦେଖୁଛୁ, ସିରିଆଲ ଦେଖୁଛୁ। ତ ଡାଉନଲୋଡ଼ ବି କରିଦେଇ ସିରିଆଲ, ତରଙ୍ଗ ସିରିଆଲ, ତ ତାକୁ ହିଁ ଦେଖୁଛୁ। ଆଉ ନାଟକ ଲଗେଇ ଦେଉଛୁ, ମା ସେ ତାର ନାଟକ ଦେଖୁଛୁ। ମୁଇଁ ବି ବେଳେବେଳେ ଟିକେ ମୋତେ ଭଲ ଲାଗେ, ଭଲ ସିନ୍ ଯେଉଁ ପୀୟୁଷ ଭାଇଙ୍କର ଯେଉଁ ସିନ୍ ଗୁଡ଼ାକ, ମୋତେ ସେଇଗୁଡ଼ାକ ଭଲ ଲାଗେ, ପୀୟୁଷ ତ୍ରିପାଠୀ।
ତାଙ୍କର ବି ମୋତେ ଯାତ୍ରା ଅଭିନୟ ମୋତେ ବି ବହୁତ ଭଲ ଲାଗେ। ତାଙ୍କ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓ ହେଉଛି, ତାଙ୍କ ଯାତ୍ରାକୁ ଦେଖେ ମୁଁ, ମୋତେ ଭଲ ଲାଗେ। ତ ଏମିତିକା ସାଙ୍ଗମାନେ କଥା। ଆଜିର ବ୍ଲଗ୍ଟି ଏହା ଥିଲା। ଆଉ କିରା କହିବି ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି ସାଙ୍ଗମାନେ 9ଟା ଟାଇମ୍ ହେଲା। ତ ଏବେ ସିଲେଇ କାମ ପଳେଇ ଆସିଛି। ଆଉ ସେମାନେ ଆସିକି ସିଲେଇ କାମ ଦେଇକି ଯାଇଛନ୍ତି। ତ ଏପଟେ କପଡ଼ା ସବୁ ବସିକି କାଟୁଥିଲି, କପଡ଼ା କାଟୁଥିଲି, ବ୍ଲାଉଜ୍ ପାଇଁ କପଡ଼ା କାଟୁଥିଲି ଆଉ ତକିଆ ଖୋଳ କରିବା ପାଇଁ କପଡ଼ା କାଟୁଥିଲି। ତ ତାକୁ ବି ଟିକେ ଟିକେ କାମ ମଝିରେ ମଝିରେ ଚାଲିଛି। ତ ଏମିତିକା ସାଙ୍ଗମାନେ, ଆଉ କିରା ରୋରେ ତୋର ପଡ଼ିଗଲା। ରୋରେ ଗା, ରୋରେ। ରୋରେ ଗାଇପାରିବୁନି? କୋଉ ଗୀତ ନାହିଁ ନା ରୋରେ ଗୀତ ଭାବୁନୁ ରୋରେ? ତୁ ଶିଖିଥା ପୁରା ରୋରେ ଯା। ରୋରେ ଗାଇପାରିବୁନି? ଟାଇମ୍ ଦେଲି, ଆଉ ଟାଇମ୍ ଦେଲି, ଗା ଦେଖି ଭାବେ କୋଉ ଗୀତଟା। ଆଉ ସାଙ୍ଗମାନେ, ରୋରେ ମାକୁ କହୁ, ମା କହୁଛି ମୋତେ ଗୀତ ଆସିବ ନାହିଁ, ହେଲେ କିନ୍ତୁ ପଦ୍ୟାନ୍ତ କରିବା ପାଇଁ ପୁରା ରେଡ଼ି। କିନ୍ତୁ ଯେଉଁ ବାହାର ଯେଉଁ ପବନ ହେଉଛି, ଏବେ ଆମେ ବସିକିନା ମାଝି ଯାକ ପର୍ଯ୍ୟନ୍ତ କରୁଛୁ, ବାହାରକୁ ତ ଯାଇପାରିବୁନି, ଏପର୍ଯ୍ୟନ୍ତ ଏଇନା କରୁଛୁ। ଆଉ ରୋରେ ମୁଁ ଗାଇ ଦେଉଛି। ମା କହିଲା ମୁଁ ଗାଇପାରିବିନି, ମୁଇଁ ମୋର ଗାଇ ଦେଉଛି। ଆଉ ରହିଯା ତୁ ରହିଯା ରେ ଜଗା କାଳିଆ, ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ, ନନ୍ଦୀ ଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ମାନେ ମତେ ଆଇଛି ଗୀତ ହରେ ହରେ ମାକୁ ପକେଇଲେ ହରେ ଦେଖି, ହରେ ହରେ ଗା।
ହରିଣ ନଦୀଏ ଧରା, ହରିଣ ନଦୀଏ ଧରା।
ମାନେ ହରେ ତାକୁ ପକେଇଲେ ସେ କହୁଛି ହରିଣ ନଦୀଏ ଧରା, ଗୋଟିଏ ପଦ ଗାଇଲା। ହଉ, ପଦେ ତ ପଦେ, ଆଉ କିରା ଆଉ ଧରା ରୋରେ। ମୁଇଁ ତାହେଲେ ରୋରେ ଗାଇବି ସାଙ୍ଗମାନେ, ହେଲା। ପୁଣି ରୋରେ ପକେଇଲା, ରୋରେ ଏନେ ପକେଇ ଦେଇଥିଲା, ପୁଣି ରୋରେ। ରକତ ଚିହ୍ନେ ଇମାଲୁ ଏମିତିଟା କିରା ହଉଛି? ସେ କହୁଛି କିଆ କିରା କରୁଛ ବୋଲି। ଦେଖିଲ କିଆ ପାଇଁ ଦଉଥିଲା, ଏଟା ଗୋଟେ ଆଇଲା। ରକତ ମାଲ ନହ ଏତେ ମୋ ମଥାର ଟୀକା, ରଣଜିତ ସିଂହ କହିଲା ଆବେଗି ଦେଲୁ ମତେ ମହାଶିକ୍ଷା। ଖରେ ଆଉ ଖରେ ଏମିତି ଆମର ଏମିତି ମାମା ମୋର କଥା ଶୁଣେଇ ଦଉନି ମଦନ ମିଟି ମାମା କି ତୁଇ ଖରେ। ମା ବର୍ତ୍ତମାନ ସାଙ୍ଗମାନେ ଖରେ ଗାଇବ। ଗା ଖରେ ପଇଲା ଗା। ହେଇଟା ଖରାପ ଗାଉନି କିଆଁ ଯୋଉ ଗୀତଟା କହୁଥିଲୁ ଏନେ?
ଖରା ବରଷାକୁ ନାହିଁ ମୋ ଡର, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର, ନୀଳ ଚକ୍ର ମୋର ଆସରା।
ଭୁଲ ଗାଇଲା, ମୁଁ ଠିକଟା କହୁଛି। ଆଉ ଖରା ବରଷାକୁ ନାହିଁ ମୋ ଡର, ମନ୍ଦିର ଭିତରେ ତୋହରି ଘର, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମିଟୁ ଗୋଟେ ଖାଲି ଖୁମ୍ପି ଚାଲି ଆଉ ଆମେ ଯୋଉ ଗୀତ ଗାଉଛୁ। ଆସରା ରରେ ମାକୁ ପକେଇଲେ ପୁଣି ରରେ। ସାଙ୍ଗମାନେ, ବର୍ତ୍ତମାନ ମାକୁ ରରେ ଆସିଲାନି, ମାର 2 ପଏଣ୍ଟ, ମା 2 ପଏଣ୍ଟରେ ହାରିଗଲା। ହେଲା, ରରେ ଆଉନି ମାକୁ। ମା କହୁଛି ମୁଇଁ କରେ ଗୋଟେ ଗାଇବି ଗୀତ। ହଉ ଗା କରେ। ସେ କି ଗୀତଟା ଗାଉଛି? ହଉ ଗା କରେ। ମା କହିଲା ମୁଁ କରେ ଗାଇବି, ମୁଁ ରରେ ଗାଇପାରିବିନି। ହଉ, ମା କରେ ଗାଇବ, ଗା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, ଯାଉଛି ମନ୍ଦିରକୁ ଯିବି ମୁହର, ଯିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର ସାର।
ସାଜି ଦେବୀ ରକ୍ତ ମନ୍ଦାର। ସାଙ୍ଗମାନେ, ରରେ ପଇଲା, ମୁଇଁ ବର୍ତ୍ତମାନ ଗାଇବି ରରେ। ସାଜି ଦେବୀ ରକ୍ତ ମନ୍ଦାର, ରରେ। ବର୍ତ୍ତମାନ ମୁଁ ଗାଇବି ରରେ।
ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପୁଣି କାଳେ ନ ନ ଣ ଣ ପଡୁଛି ଗାଣରେ। ମା ବର୍ତ୍ତମାନ ଣରେ ଣରେ ଗା।
କୋଉଟା କହିବି କହ।
ଭାବେ ତ ଇଏ ତ ମୁଇଁ କିଆଁ କହିବି।
ଭଜନ ଗାଇଦେବି।
କୋଉ ଭଜନ ଶିଖିଛୁ ଣରେ ଗା ନରେ।
ଭଜନ
ଭାବେ, ଭାବିବା ପାଇଁ ଟାଇମ୍ ଟିକେ ଦେବା।
ନରସିଂହ ଚରଣ ପଢ଼ିବି
ବିଷ୍ଣୁଙ୍କ ପୁରାଣ।
ପଢ଼ିବି ବିଷ୍ଣୁଙ୍କ ପୁରାଣ।
ମାନେ ମୁଁ ମା ଗାଇଲା, ମୁଁ କହୁଛି ଯୋଉଟା ନ କହିପାରୁଛି ମୁଁ ଟିକେ କହିଦେଉଛି। ଆଉ ପଏଣ୍ଟ ତ ତାର 3 ପଏଣ୍ଟ ହାରି ସାରିଲାଣି ମୋଠୁ, 3 ପଏଣ୍ଟ ହାରିଗଲା ମା। ମା ହାରିଗଲା ମୋଠୁ। ମୋ ବିଷ୍ଣୁଙ୍କ ପୁରାଣ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଧୃତେ କଳେବର, ଦେବ ମାନବ ଅଗୋଚର। ମୁଇଁ ସାଙ୍ଗମାନେ କହିଦେଲି। ଆଉ ମାତ ପାଦର ଧୂଳି ଦେ ମୋ ମଥାରେ ବୋଳି, ମାତ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପାମାଳି, ମାତ ପାଦର ଧୂଳି। ଏଇଟା କ'ଣ ଅଛି ସାଙ୍ଗମାନେ? ଆମର ପର୍ଯ୍ୟନ୍ତ ସରିଗଲା ଏବେ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ। ଆଜି କିଛି ବ୍ଲଗ୍ ନାହିଁ, ଆଜି ଆମେ ମା ଝିଅ ପର୍ଯ୍ୟନ୍ତ ବସିନା କରୁଛୁ। ଇଏ ତ ମଝିରେ ଡିଷ୍ଟର୍ବ କରୁଛି ମିଟି ମୋର। ଆଉ ଆପଣ ଇମାଲୁ ଦେଖିଲ, ଦେଖିଲ ମିଟି ଦେଖ ହେଉଛି ଖେଚଡ଼ ଖେଚଡ଼। ମାନେ ସାଙ୍ଗମାନେ, ଯେଉଁ ମାର ମୋର ପର୍ଯ୍ୟନ୍ତ କରିବା ସରିଗଲା। ତ ଆପଣମାନଙ୍କ ଭିଡ଼ିଓଟି ପର୍ଯ୍ୟନ୍ତ କରିବା ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମା ମୋର 3 ପଏଣ୍ଟର ମା ହାରିଲା, ମୁଁ ଜିତିଲି। ମା ଝିଅ ମିଶିକି ପର୍ଯ୍ୟନ୍ତ କରୁଥିଲୁ, ବର୍ତ୍ତମାନ ଝିଅ ଜିତିଲା, ମା ହାରିଲା। ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଇଏ ସାଙ୍ଗମାନେ ଗୋ, ମୋର ଗୋଟେ କଥାଟା ମନେ ପଡ଼ିଲା କିରାକି, ଯେଉଁ କିରା କହୁଥିଲି କେଜାଣି ମନେ ପଡ଼ିଲାନି। ହଁ, ଯେଉଁ ଯାଇଥିଲି କାଳୀ ପୂଜା ଦେଖିନି ନନ୍ଦିରା, ନନ୍ଦିରାକୁ ମୁଇଁ ମନ୍ଦିରା ଲେଖିଦେଇଛି ଟାଇଟେଲ୍ ହେଲା। ଥମ୍ବନେଲ୍ ଟାଇଟେଲ୍ ଯେଉଁ ଦେଇଛି ଭୁଲ ଦେଇଦେଇଛି, ମନ୍ଦିରା ନନ୍ଦିରା ଲେଖିବା କଥା ମନ୍ଦିରା ଲେଖିଦେଇଛି ହେଲା। ସରି ସାଙ୍ଗମାନେ, ମୋର ଭୁଲ ଥିଲେ ଆପଣମାନେ କ୍ଷମା କରିଦେବେ ହେଲା। କେତେବେଳେ କେମିତି ଗୋଟେ ମାନେ ଗୋଟେ ଅକ୍ଷର ପଳେଇ ଯାଉଛି, ଭୁଲ ଭାଲ ହେଇଯାଉଛି ସମସ୍ତଙ୍କର ତ। ମଣିଷ ଜୀବନରେ ସମସ୍ତଙ୍କର ଟିକେ ଅଧେ ଯେମିତି ହେଲେ ଭୁଲ ହେଇଯାଏ, ମୋର ବି ଭୁଲ ହେଇଯାଉଛି ଲେଖିଲା ବେଳେ। ତ କହିଲି ନାହିଁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସରି କହିଦେବି। ଆଉ ତ ମୋର ଭୁଲ ହେଇଯାଇଛି, ଆପଣମାନେ ମୋତେ କ୍ଷମା କରିଦେବେ ହେଲା। ତ ନନ୍ଦିରାର ଭିଡ଼ିଓଟି, କାଳୀପୂଜା ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିଛନ୍ତି, ଭଲ ପାଇବା ଦେଉଛନ୍ତି। ତ ମୁଁ କପିରାଇଟ୍, ହଁ, କପିରାଇଟ୍ ଲାଗିବ ବୋଲି ମୁଁ ସବୁ ମାନେ ବାରମ୍ବାର ମାନେ କପିରାଇଟ୍ ମୋର ପଳେଇ ଆସୁଛି। ଯେଉଁ ମ୍ୟୁଜିକ୍ରେ ସବୁ କପିରାଇଟ୍ ପଳେଇ ଆସୁଛି, ସାଉଣ୍ଡ ବାଜା ବାଜିଲେ, ଏରା ସବୁ ମାଇକ୍ ଫାଇକ୍ ଯେଉଁ ବାଜିଲେ କପିରାଇଟ୍ ସେ ବାଜି ଲାଗିଯାଉଛି ଯୋଉ ମୋ ଭିଡ଼ିଓରେ। ତ ସେଥିପାଇଁକା ମୁଁ ଭିଡ଼ିଓ ମୋ ବ୍ଲଗ୍ରେ, ଯେଉଁ କାଳୀ ପୂଜାର ବ୍ଲଗ୍ଟାରେ ମୁଁ କ'ଣ କରିଥିଲି, କ୍ୟାମେରା ଏଇ ଯେଉଁ ମୋ ମାଇକ୍ ସାଉଣ୍ଡଟାକୁ ଅଫ୍ କରିଦେଇଥିଲି ହେଲା। ତ ଆପଣମାନଙ୍କୁ କହିନି, ଖାଲି ସେମିତି ବାରମ୍ବାର ମାନେ ଗୀତ ଗୋଟେ ଯେଉଁ ଇନଷ୍ଟାରେ ଭିଡ଼ିଓ ଗୋଟେ ଛାଡ଼ିଲେ ବି କପିରାଇଟ୍ ଲାଗିଯାଉଛି ହେଲା। ୟୁଟ୍ୟୁବରୁ ଛାଡ଼ିଲେ, ଇନଷ୍ଟାରୁ ଡାଉନଲୋଡ଼୍ କରିନା ୟୁଟ୍ୟୁବରୁ ଛାଡ଼ିଲେ ବି ଲାଗୁଛି। ତ ଏମିତିକା କଥା କହିଲି ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଏ କଥାଟା ବି ସେୟାର କରିଦେବା। ମୋର ଭୁଲ, କାରଣ ଲେଖିବାଟାରେ ମୋର ଟିକେ ଭୁଲ ହେଇଯାଇଛି, ମାନେ ଆପଣମାନଙ୍କୁ କହିଦେବାଟା ଠିକ୍। ତ ନନ୍ଦିରା ଜାଗାରେ ମନ୍ଦିରା ହେଇଯାଇଛି ତ ଲେଖାଟା। ତ ଆପଣମାନେ ତ ତାଳଚେର ଅନୁଗୁଳରେ ଯିଏ ରହିଛନ୍ତି, ତ ଯିଏ ଜାଣିଛନ୍ତି, ସେଇଟା ମୋ ନନ୍ଦିରାରେ କାଳୀ ପୂଜା ପ୍ରସିଦ୍ଧ। ତ ତାଳଚେର ନନ୍ଦିରା, ତ ମନ୍ଦିରା ହେଇଯାଇଛି। ଆଉ ହଉ, ଆପଣମାନେ ସେମିତି ବ୍ଲଗ୍ଟିକୁ ଦେଖି ଦେଖି ଚାଲନ୍ତୁ। ବର୍ତ୍ତମାନ ଟାଇମ୍ 5:30 ସାଙ୍ଗମାନେ। 5:30ରେ ଏବେ ଉଠିକି ଘର ଝାଡ଼ୁ କରାହେଉଛି। ବର୍ତ୍ତମାନ ଚୁଲିରେ ପାଉଁଶ କାଢ଼ିଦେବା, ଚୁଲି ଫଟାଫଟ ଲିପିଦେବା।
ଦେଖନ୍ତୁ, ଏବେ ଚୁଲି ଲିପି ସାରିଲିଣି। ତ ଏବେ ଯାଉଛି କୋଇଲା ଭାଙ୍ଗିନା। ଦେଖନ୍ତୁ, ଏଠି କୋଇଲା ଅଛି, କୋଇଲା ବର୍ତ୍ତମାନ ବାଡ଼ା ହେବ। ଦେଖନ୍ତୁ, ଆଜି ପୁରା କୁହୁଡ଼ି ସାଙ୍ଗମାନେ ମାଡ଼ିଛି। ଏତେ କୁହୁଡ଼ି ମାଡ଼ିଛି ଯେ ଆଉ ବାଟ ଫାଟ କିଛି ଦେଖାଯାଉନି। ଦେଖନ୍ତୁ, କେତେ ସାରା କୁହୁଡ଼ି ଦେଖନ୍ତୁ। ସବୁଆଡ଼େ ଖାଲି କୁହୁଡ଼ି। ଆଉ ଏବେ ଗାମାସିନି କି ପାଉଁଶ ସାଙ୍ଗମାନେ ମାରିଛି। ତ ଦେଖନ୍ତୁ ପତ୍ର ଗୁଡ଼ାକ ଗାମାସିନି ପାଉଁଶ, କାରଣ ସାମ୍ବାଳ, ସେ ସାମ୍ବାଳ ଲାଗିଯାଉଛନ୍ତି ଯେ ଯେଉଁ ଶିମ୍ବ ଗଛରେ, ତାପରେ ମନ୍ଦାର ଫୁଲ ସବୁ ଖାଇଯାଉଛନ୍ତି। ଆଜି ଯେହେତୁ ସୋମବାର, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦୁଦୁରା ଫୁଲ ଫୁଟିଛି। ଦେଖନ୍ତୁ, ଦୁଦୁରା ଫୁଲ ଇଏ ଗୋଟେ ଫୁଟିଛି ଦେଖନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଦୁରା ଫୁଲ ଫୁଟିଛି। ଆଉ ଉଠିକିନା ସେ ତାରରେ ବସିଛି ଏମିତିକା ସାଙ୍ଗମାନେ। ଆଉ ଦେଖନ୍ତୁ, ଏବେ ଚୁଲି ଲାଗିଲାଣି, ଦାନ୍ତ ଘଷୁଛି, ତାପରେ ଗାଧେଇବି। ମୁଁ ଏପଟ ଘଷୁଛି, ତୁ ଏପଟ। ମୁଁ ଏପଟ, ତୁ ଏପଟ। ମୁଁ ଦାନ୍ତ ଘଷୁଛି, ଦାନ୍ତ ଘଷୁଛି, ଦାନ୍ତ ଘଷୁଛି, ଦାନ୍ତ ଦେଖ। କୁଚୁରି ହବ କି? ଦେଖ, ସେ ଗୋଟେ ଫାଳ ଦାନ୍ତ ଘଷିଲା ସାଙ୍ଗମାନେ। ଦେଖ, ମୁଁ ଗୋଟେ ଫାଳ, ସେ ଗୋଟେ ଫାଳ, ସେ ଗୋଟେ ଫାଳ ଦାନ୍ତ ଘଷୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଆମର ଭେଣ୍ଡି ଗଛରୁ ତିନି ଗୋଟି। ତାପରେ ଏବେ ଗାଧୋଇ ସାରିଲିଣି। ଗାଧୋଇକି ଏବେ ପରିବା କଟା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, ଧୁଡ଼ୁଙ୍ଗ ଆଉ ଆଳୁ, କଖାରୁ, ତ ପୋଟଳ, ତ ମିକ୍ସ ଭଜା ଗୋଟେ ହେବ ସାଙ୍ଗମାନେ। ଚଟାପଟ ଚଟାପଟ ପନିକି ଧରି କାଟି। ପାଣି ତ ଚୁଚେଇ ଦେଇଛି, ତମେ ଗାଧୋଇବା ପୁରା। ଗୋଟେ ଭଜା ବସେଇ ଦେଇଛି ତ ମାନେ ଆମର ଭଜା ବସିଛି, ମିକ୍ସ ଭଜା, ମିକ୍ସ ଭଜା, ମିକ୍ସ ଭଜା, ମିକ୍ସ ଭଜା, ମିକ୍ସ ଭଜା। ଦେଖନ୍ତୁ, ଆଉ ସୋମବାର ଯେହେତୁ ଆଜି ମିକ୍ସ ଭଜା, ଖାଲି ଜିରା ଆଉ ତେଲ ପଡ଼ିଛି। ତମେ ଦାନ୍ତ ଘଷିକିନି ଗାଧୋଇଲା ଟିକେ ହେବ। ଆଳୁ ସିଝି, ଆଳୁ ବିତାଳୁ ଚେକଟା, ହଁ, ସିଝିଛି। ଦେଖେ ଦେଖିଲ, କେମିତି ବାଦଲ ଖାଲି ଯାଉଛି ଯାଉଛି, କେତେ ପବନ ହଉଛି ଦେଖନ୍ତୁ ଆକାଶଟାକୁ। ଇଏ ମା ଗୋ, କେମିତି ଯାଉଛି ଯାଉଛି ଖାଲି ବର୍ଷା, କେମିତି ପବନ, ଗଛପତ୍ର ଖାଲି ଉଡ଼େଇ ନେଇଗଲାଣି। ବାତ୍ୟା ତ ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ କେମିତି ବୁଲଉଛି। ଦେଖନ୍ତୁ କେମିତି ଗଛପତ୍ର ଖାଲି ଉଡ଼େଇ ନେଇଯାଉଛି ହାଡ଼େ। ହେଲୋ, ପବନ ଆଇଲା ଆଇଲା ଆଇଲା, ବାତ୍ୟା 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 ହେଲା କେଡ଼େ ଜୋରସେ। ଦେଖନ୍ତୁ କେମିତି ଯେଉଁ ପବନ ହେଉଛି। ଦେଖନ୍ତୁ ଏପଟେ, ଦେଖନ୍ତୁ କେମିତି ବାଦଲ ଖାଲି ଏପଟ ସେପଟ ଯାଉଛି। ଦେଖନ୍ତୁ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଗଛ ନେଲା ଲୋ ଥଳେ। ଇଏ ନା ହେଲା ତ, ଏ ଗଛଟା ଭାଙ୍ଗିଗଲା, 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 ଭାଙ୍ଗିଗଲା। ତ ଭାଙ୍ଗିଗଲା ତ, ଗଛ ସବୁ ଭାଙ୍ଗିଗଲା, ବାତ୍ୟାରେ ଭାଙ୍ଗିଗଲା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ମିକ୍ସ ଭଜା, ଭାତ, ତ ସାରୁ ସିଝା। ସାଙ୍ଗମାନେ, ଆସିଗଲା ଆମର। ଦେଖନ୍ତୁ ସାରୁ ସିଝା। ଆଉ ଭାଇ ଭଉଣୀମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଏଇ ଆମ୍ବୁଲ ସାରୁ ସିଝା, ଆମ୍ବୁଲ ତ ରସୁଣ, କଞ୍ଚା ଲଙ୍କା ଆଉ ମିକ୍ସଚର ମୁଁ ପକେଇନି। ମା ସେ ତାର ମିକ୍ସଚର, ଭେଣ୍ଡି, ସେ ତାହା ସାରୁ ଦଳାରେ ଏଇଆ ହିଁ ପକେଇଛି। ମୋ ସାରୁ ଦଳାରେ ଖାଲି ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ। ତ ମୋତେ ଏଇଟା ଭଲ ଲାଗେ, ଆଉ କ'ଣ ଏଇଟା ଭଲ ଲାଗେ। ତ ଆପଣମାନେ ତ କେତେ କ'ଣ ଖାଉଥିବେ, ଆଉ ସାରୁ ଦଳା ଆପଣମାନେ ଖାଉଛନ୍ତି। କେମିତି ଲାଗୁଛି ସାଙ୍ଗମାନେ ମୋ ସାରୁ ଦଳା? ତ ଆସନ୍ତୁ, କିଏ କିଏ ଖାଇବା ପାଇଁ ଭଲ ଲାଗେ।
କାହାକୁ, କେଉଁ ଭାଇ ଭଉଣୀମାନଙ୍କୁ? ତ ମୋତେ ତ ଭଲ ଲାଗେ ଖାଇବା ପାଇଁ। ମୁଁ ଆଗ ଛୋଟ ଛୋଟ ଯେତେବେଳେ ଛୋଟ ଥିଲି ଖାଉନଥିଲି। ନାଇଁ ଗୋ ମା, ମୁଁ ଖାଏନି ସାଙ୍ଗମାନେ, ସତ କଥା, ମୁଁ ଏଇଟା ଖାଏନି ଛୋଟ ଯେତେବେଳେ ଥିଲି। ତ ଏବେ ସବୁ ଖାଉଛି। ଶାଗ ଖାଏନି, କଲରା ଖାଏନି, ସାରୁ ଖାଏନି। ସାରୁ ଖାଇଲେ ମୁଁ କହିବି କୁଣ୍ଡେଇ ହେବ, ଫିଙ୍ଗିବି ଧନା ଛୋଟ ଥିଲାବେଳେ। ଏବେ କିନ୍ତୁ ଖାଉଛି ସବୁ। ଆଉ ଏବେ ଧୀରେ ଧୀରେ ସବୁ ଖାଉଛି। ଆଉ ବହୁତ ଟେଷ୍ଟି ଟେଷ୍ଟି ପଖାଳ ସାଙ୍ଗକୁ ମିକ୍ସ ଭଜା ଆଉ ସାରୁ ଦଳା। ସୋମବାର ନା। ଆଉ ଆମ୍ବୁଲ ପଡ଼ିଛି, ଭଲ ଲାଗୁଛି ଆମ୍ବୁଲ। ଲେମ୍ବୁ ବେଶୀ ମୁଁ ଆମ୍ବୁଲ ପକେଇଲି। ଆଉ ପବନ ହଉଛି, ବାତ୍ୟା। ମା ପର୍ଯ୍ୟନ୍ତ ଗାଧେଇନି, ବଇଛି। ଯୋଉ ହାଲପ ମାରୁଛି ବାହାରେ, କହିଲା ରହ ମତେ ବଗିରା ଗାଧେଇ ଚା ସହିତ ପିଇଛୁ, ସେଥିପାଇଁ କହିଲା ଗାଧେଇବିନି, ଆଉ ଟିକେ ଗଲେ। ଆଜି ଆଉ ଗିରା ଯେଉଁ ଭାଇଙ୍କ ପାଇଁ ବାଇଗଣ ତେଲ ଗୁଡ଼ା କରିଦେଇଥିଲି ଆଉ ଛୁଇଁ ଆଳୁ ଭଜା ଆଜି ମଙ୍ଗଳବାର ବି କରିଦେଇଥିଲି। ସେତେବେଳକୁ ଆଉ ସାଙ୍ଗମାନେ ଆଜି କିଛି ଭିଡ଼ିଓ ବନେଇ ପାରିଲି। ପାଣି କୂଅରୁ ପାଣି ଟାଣିକିନି ଆଣିଲା ବେଳକୁ ମୋତେ ଠିକ୍ ଠାକ୍ ହେଇଯାଉଛି। ଆଉ କେତେବେଳେ ସକାଳ ଟାଇମ୍ରେ ଟିକେ କେତେବେଳେ ଫ୍ରି ମିଳିଲେ କେତେବେଳେ ଟିକେ କ୍ୟାମେରାଟା ଭାଇଙ୍କ ଉପରେ ପକେଇଦିଏ, କେତେବେଳେ ନ ପକେଇଲେ ନାହିଁ। ଆଉ କିରା ହଉ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋବାଇଲରେ ପଇସା ପକେଇବେ ଭିଡ଼ିଓ ଛାଡ଼ିବି, ଯଦି ମୋବାଇଲରେ ପଇସା ନ ପକେଇଲେ ଭିଡ଼ିଓ ବନ୍ଦ। ତ ଏମିତି ସାଙ୍ଗମାନେ କଥା। ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ, କିନ୍ତୁ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଯେଉଁ ଆପଣମାନଙ୍କ ସହିତ ଦେଖାହେବ। ତ ପଇସା ପକେଇଲେ ତ ଦେଖାହେବ, ନହେଲେ ନାହିଁ। ବାଏ।